4 ବର୍ଷରେ ମୋଦି ସରକାର ଓଡ଼ିଶା ପାଇଁ କ'ଣ କରିଛନ୍ତି, ଆଜି ତାର ହିସାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବରିଷ୍ଠ ସାମ୍ବାଦିକମାନଙ୍କ ସହିତ ଆଲୋଚନା କରିବା ସମୟରେ ଯେଉଁ ଉକ୍ତି ସେ ରଖିଛନ୍ତି, ତାକୁ ବିଜୁ ଜନତା ଦଳ ମଧ୍ୟ କଡ଼ା ଜବାବ ଦେଇଛି। ନଜର ପକାନ୍ତୁ ଧର୍ମେନ୍ଦ୍ର ପ୍ରଧାନ କ'ଣ ଯୁକ୍ତି ରଖିଥିଲେ ଆଉ କେଉଁଭଳି ଭାବରେ ସୂର୍ଯ୍ୟନାରାୟଣ ପାତ୍ର, ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ, ତାକୁ ଖଣ୍ଡନ କରିଛନ୍ତି।
ୟୁପିଏ ସମୟରେ ୟାର ଠିକ୍ 4 ବର୍ଷ, ଏବେକୁ 4 ବର୍ଷ ହେଲା, ତା ପୂର୍ବକୁ 4 ବର୍ଷରେ ଓଡ଼ିଶାକୁ 13 ଫାଇନାନ୍ସ କମିଶନରେ 82,185 କୋଟି ଟଙ୍କା ମିଳୁଥିଲା। ଆଜି ସେଇ ଅବଧି ଭିତରେ 4 ବର୍ଷ ଭିତରେ 14 ଫାଇନାନ୍ସ କମିଶନର 42% ଡିଭାଲ୍ୟୁସନ କାରଣରୁ 1,96,632 କୋଟି ଟଙ୍କା ମିଳିବ। ଓଡ଼ିଶା ପ୍ରଧାନମନ୍ତ୍ରୀଙ୍କର ନୀତିଗତ ନିର୍ଣ୍ଣୟର ଲାଭାର୍ଥୀ ହେଲା। ଜିଏସଟି ଲାଗୁ ହେବା ଫଳରେ ଓଡ଼ିଶା ଭଳିଆ ଆଉ ପୂର୍ବ ଭାରତର ଉତ୍ପାଦନକାରୀ ରାଜ୍ୟମାନଙ୍କର କନଜ୍ୟୁମିଂ ରାଜ୍ୟଗୁଡ଼ିକର ଉତ୍ପାଦନ କେନ୍ଦ୍ର ଧୀରେ ଧୀରେ ଏଇଠି ହେବ, ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ଏଇଠି ତିଆରି ହେବ। ଓଡ଼ିଶା ଭଳିଆ ରାଜ୍ୟ ତାର ସବୁଠୁ ବଡ଼ ଲାଭାର୍ଥୀ ହେବେ। ଆମେ ଟ୍ୟାକ୍ସ ପାଇବା, ଆମର ଏଠି ପ୍ରଡକ୍ସନ ସେଣ୍ଟର ବି ଏଇଠି ତିଆରି ହେବ। ଓଡ଼ିଶା ଭଳିଆ ଖଣି ଖଦାନ ଭରପୁର ରାଜ୍ୟ ସବୁଠୁ 1 ନମ୍ବର ତାର ଲାଭାର୍ଥୀ ହେଲା। 71,783 କୋଟି ଟଙ୍କା ଓଡ଼ିଶା ରାଜସ୍ୱକୁ ମିଳିବାର ପ୍ରତିବଦ୍ଧତା ହେଇଛି। ଏକା ବର୍ଷ ମିଳିବନି, ଖଣି ଚଲେଇବାର ଯୋଉ ଅବଧି ଅଛି, 15-20 ବର୍ଷର ଯୋଉ ଅବଧି ଅଛି, ସେ ଅବଧି ଭିତରେ ଏ ଟଙ୍କା ଓଡ଼ିଶା ରାଜସ୍ୱକୁ ଆସିବ। ଓଡ଼ିଶାର 20 ମିଲିୟନ ଟନ୍ ଉତ୍ପାଦନ କରୁଥିବା ଯୋଉ ମୂଳ କଳକାରଖାନାର ଢାଞ୍ଚା ଓଡ଼ିଶାର ରାଉରକେଲା ସୁନ୍ଦରଗଡ଼ କ୍ଲଷ୍ଟର ହଉ, ଝାରସୁଗୁଡ଼ା କ୍ଲଷ୍ଟର ହଉ, ଅନୁଗୁଳ କ୍ଲଷ୍ଟର ହଉ, ଯାଜପୁର କ୍ଲଷ୍ଟର ହଉ, ଇଏ କ୍ଲଷ୍ଟରର ସବୁ ଷ୍ଟିଲ୍ କାରଖାନା ଗୁଡ଼ିକ ଆଜି ପୁନର୍ବାର ସଫଳତାକୁ ଯାଉଛି। ଓଡ଼ିଶାର ଅର୍ଥନୀତିରେ ଏହାର ବଡ଼ କମ୍ପ୍ଲିମେଣ୍ଟାରୀ ରୋଲ ରହିଲା। କିଛି ଜିଲ୍ଲା ଭାରତବର୍ଷରେ ଏ ପ୍ରକାର ଅଛନ୍ତି ସବୁ ରାଜ୍ୟରେ, ଯୋଉ ଜିଲ୍ଲାକୁ କି ଗୋଟେ ପ୍ରକାର ଅଭିଶପ୍ତ ଜିଲ୍ଲା କୁହାଯାଉଛି, ପଛୁଆ ଜିଲ୍ଲା କୁହାଯାଉଛି। ଆଜି ଓଡ଼ିଶାରେ 10ଟି ଜିଲ୍ଲା, ଆଗ 8ଟି ଜିଲ୍ଲା ନିର୍ଣ୍ଣୟ ହେଇଥିଲା, ପରେ ରାଜ୍ୟ ସରକାରଙ୍କର 2ଟି ଜିଲ୍ଲା ଆହୁରି ଯୋଡ଼ିବାର ଅନୁରୋଧ ଆସିଲା, ତାକୁ ମିଶେଇକି ଆଜି 10ଟି ଜିଲ୍ଲାକୁ 30ଟିରୁ ଆସ୍ପିରେସନାଲ ଜିଲ୍ଲା ଭାବେ 10ଟି ଜିଲ୍ଲାକୁ ନିଆ।
14 ଫାଇନାନ୍ସରେ ଆମେ କିଛି ଅଧିକ ଲାଭ ପାଇନୁ। ତା ଆଗରୁ ବିଭିନ୍ନ ସ୍କିମ୍ରେ ଟଙ୍କା ଆସୁଥିଲା, ଇଏ ତାକୁ ଚେଞ୍ଜ କରିକି 14 ଫାଇନାନ୍ସ ବୋଲି କରିଛନ୍ତି। Otherwise there is no profit. ଭାରତବର୍ଷର ଟୋଟାଲ ଯାହା ମାଇନ୍ସ ଅଛି, ଭଗବାନ ଆମ ମାଟି ତଳେ ଅନେକ ଲକ୍ଷ୍ମୀକି ଦେଇଛନ୍ତି। ସେଇଥିରେ ଆକ୍ସନ୍ ହେଲା କି କ'ଣ ହେଲା, କ'ଣ ପଲିସି ଚେଞ୍ଜ ହେଲା, ସେଥିରେ ସେ କ'ଣ ଦେଲେ? ସେ କିଛି ଦେଇନାହାନ୍ତି। ଭଗବାନ ଆମ ମାଟି ତଳେ ଦେଇଛନ୍ତି, ଆମେ ତାର ଓନର। ଓଡ଼ିଶାରେ ରେଳ ଯାତ୍ରାରେ ଆଉ ରେଲୱେ ଟ୍ରାନ୍ସପୋର୍ଟେସନରେ ଓଡ଼ିଶାବାସୀ ଯେତିକି ଟଙ୍କା ଦେଉଛନ୍ତି, ପ୍ରାୟ 18,000 କୋଟି ଟଙ୍କା ଦେଉଛନ୍ତି, ତା ତୁଳନାରେ ସେ ଯେତିକି ଟଙ୍କା ଦେଉଛନ୍ତି ଆମକୁ, ସେ ସମୁଦ୍ରକୁ ଶଙ୍ଖେ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଗୋଟେ ସେୟାରିଂ ବେସିସ୍ରେ ହେଉଛି, 60-40ରେ। ସେ 60 ଭାଗ ଦିଅନ୍ତି, ଆମେ 40 ଭାଗ ଦେଉ। It is as per the policy of the Government of India, କେତେ ପପୁଲେସନରେ କେଉଁ ଆମକୁ ରାସ୍ତା ହେବ। ଏବଂ ଇଏ ଜାଣି ରଖିବା ଉଚିତ, ସେ 60% ମଧ୍ୟ ଆମ ରାଜ୍ୟବାସୀ ଦେଇଥିବା ଟିକସରେ ହିଁ ସେ ଦେଉଛନ୍ତି। କେନ୍ଦ୍ର ସରକାର ନୋଟ୍ ଛାପିକି ଆମକୁ ଦେଉନାହାନ୍ତି। ଆମେ ଆଶା କରୁଥିଲୁ ଯେ ବହୁ ଦିନ ପରେ ଗୋଟେ ଅଣକଂଗ୍ରେସ ଦଳ କେନ୍ଦ୍ରରେ ଆସିଲେ ଅନ୍ତତଃ ସଂଘୀୟ ବ୍ୟବସ୍ଥାକୁ ମାନିବ, ଆମକୁ ସାହାଯ୍ୟ ହେବ। ସେ ସାହାଯ୍ୟ କରିବା ଦୂରେ ଥାଉ, କେନ୍ଦ୍ରର ପୂର୍ବରୁ ଯେଉଁ ଟଙ୍କା ଆମର ବିଭିନ୍ନ ସ୍କିମ୍ରେ ଆସୁଥିଲା, ସେ ସ୍କିମ୍ ଗୁଡ଼ାକ କାଟି କାଟି ପଳାଇଲେ, ସେୟାରିଂ କରିଦେଲେ।